ଆସନ୍ତାକାଲି ଦେଶବ୍ୟାପୀ ହେବ ପ୍ରଥମ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ। ରାଜ୍ୟରେ ମୋଟ ୧୬୦ଟି ଟିକାକରଣ କେନ୍ଦ୍ର କରାଯାଇଛି। ଭୁବନେଶ୍ୱର ବ୍ୟତୀତ ଅନ୍ୟ ସବୁଠି କୋଭିସିଲ୍ଡ ଟିକା ପ୍ରଦାନ କରାଯିବ। ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଟିକା ଦିଆଯିବ। ଭୁବନେଶ୍ୱରରେ ପୂର୍ବରୁ ୫ଟି କେନ୍ଦ୍ର କରାଯାଇଥିବା ବେଳେ ବର୍ତ୍ତମାନ ଏମ୍ସ ହସ୍ପିଟାଲକୁ ସାମିଲ କରାଯାଇଛି। ତେଣୁ ଭୁବନେଶ୍ୱରରେ ମୋଟ ୬ଟି କେନ୍ଦ୍ରରେ ଟିକାକରଣ ହେବ। ଗୋଟିଏ କେନ୍ଦ୍ରରେ ଦୈନିକ ୧୦୦ ଜଣଙ୍କୁ ଟିକା ଦିଆଯିବ। ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ ମୋଟ 26,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପଞ୍ଜୀକୃତ କରାଯାଇଛି। 9000 ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାଦାନ କରାଯିବ। ପୁଣି 28 ଦିନ ପରେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେହିପରି ଟିକାକରଣ ହେବାକୁ ବିଏମ୍ସି ମ୍ୟୁନିସିପାଲିଟି ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲ ବୁଲି ଦେଖିଛନ୍ତି ବିଏମ୍ସି କମିଶନର।
ଆମର କାଲିଠୁ ଆରମ୍ଭ ହେଉଛି। ୫ଟା ହସ୍ପିଟାଲରେ କରାହେଇଥିଲା ଆଣ୍ଡ ଫାଇନାଲି ଆଉ ଡିସାଇଡ୍ ହେଇଛି କି ଏମ୍ସରେ ବି କରାଯିବ। ସୋ କାଲି ୬ଟା ଲୋକେସନରେ ଆମର ଆରମ୍ଭ ହେବ ଆଣ୍ଡ ସବୁ ସେସନରେ ଗୋଟେ ଗୋଟେ ସେସନରେ 100 100 ବେନିଫିସିଆରୀକୁ ଲଞ୍ଚିଂ ଡେରେ କରାହେଇଛି ଭ୍ୟାକ୍ସିନେସନ୍ କରିବା ପାଇଁ। ତାପରେ 17, 18, 19 କମିଂ ଡେଜ୍ରେ ଆମେ ଯେତିକି ଆମେ ଭ୍ୟାକ୍ସିନ୍ ପାଇଛୁ, ପାଖାପାଖି 9000 ଲୋକ ସେ ଭିତରେ କଭର ହେଇପାରିବେ। ତାକୁ ଆମେ next coming 6 to 7 days ଭିତରେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ତାକୁ ସାରିବାର। Only one type of vaccine ଆମେ ଏଠି କୋଭ୍ୟାକ୍ସିନ୍କୁ ଇଏ କରାଯିବ। 21,000 ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲ୍ଥ ୱାର୍କର ମାନେ ଅଛନ୍ତି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 5000 ଅଛନ୍ତି ଏମ୍ସରେ, ତାପରେ ଆମର ରେଲୱେ ହସ୍ପିଟାଲ। ସୋ ସବୁ ମିଶାଇକରି ପାଖାପାଖି 26,000 ବେନିଫିସିଆରୀ ରେଜିଷ୍ଟର୍ଡ ଅଛି। ଗୋଟେ ଗୋଟେ ସେସନରେ 100 100 ଲୋକଙ୍କୁ କରିବା ପାଇଁ ପ୍ରଥମ ଦିନରେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସ ଅଛି।
ଅନ୍ୟପଟେ ଭୁବନେଶ୍ୱର ୬ଟି ସେଣ୍ଟର ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲ, ବିଏମ୍ସି ହସ୍ପିଟାଲ, କିମ୍ସ, ସମ୍ ଏବଂ ୟୁନିଟ୍ 4 ହସ୍ପିଟାଲ ଏବଂ ଏମ୍ସରେ ଟିକାକରଣ ହେବ। ପ୍ରତି ସେଣ୍ଟରରେ 100 ଲେଖାଏଁ ୬ଟି ସେଣ୍ଟରରେ ଆସନ୍ତାକାଲି 600 ଲୋକଙ୍କୁ ଟିକା ଦିଆଯିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।